ଯଦି ଆପଣ 30+ ଏଜ୍ରେ ଅଛନ୍ତି ଆଉ ଆପଣଙ୍କର ସବୁବେଳେ ଅଣ୍ଟା ଦରଜର ସମସ୍ୟା ରହୁଛି, ତେବେ ଏଇଟା ଗୋଟେ ଚିନ୍ତାର ବିଷୟ। କାରଣ କିଛି ବର୍ଷ ପୂର୍ବରୁ କେବଳ ବୟସ୍କ ବ୍ୟକ୍ତିମାନଙ୍କୁ ଏ ସମସ୍ୟାଟା ରହୁଥିଲା, କିନ୍ତୁ ଆଜିକାଲି କ'ଣ ହେଉଛି ନା 30+ ଏଜ୍, 40+ ଏଜ୍ରେ, ଯେଉଁଟାକି ପିଓର ୟଙ୍ଗ ଏଜ୍, ସେଇ ଏଜ୍ରେ ବି ଅଣ୍ଟା ଦରଜର ପ୍ରୋବ୍ଲେମଟା ମେଲ୍ ହୁଅନ୍ତୁ ବା ଫିମେଲ୍ ହୁଅନ୍ତୁ, ପ୍ରାୟ ଅଧିକାଂଶ ଲୋକମାନଙ୍କୁ ରହୁଛି। ଆଜିକାଲି ତ ଟିନ୍ ଏଜର୍ମାନଙ୍କୁ ବି ଅଣ୍ଟା ଦରଜର ସମସ୍ୟାଟା ରହୁଛି। ତେବେ କ'ଣ ଏହାର କାରଣ? ଆଜିର ଭିଡ଼ିଓରେ ଆପଣ ଏଇ ଯେଉଁ ଅଣ୍ଟା ଦରଜ ହେଉଛି ୟଙ୍ଗ ଏଜ୍ରେ, ତାର କିଛିଟା କାରଣ ଆପଣ ଜାଣିବାକୁ ପାଇବେ ଯେ କ'ଣ ଏମିତି କାରଣ ରହିଛି ବା କ'ଣ ଏମିତି ଲାଇଫଷ୍ଟାଇଲରେ ଆପଣଙ୍କର ଚେଞ୍ଜ ଆସିବା ଦରକାର, ଯାହାଦ୍ୱାରା କି ଆପଣଙ୍କର ଅଣ୍ଟା ଦରଜର ସମସ୍ୟାଟା ଆଉ ହେବନି, କିମ୍ବା ଯଦି ବି ଆପଣଙ୍କର ଅଣ୍ଟା ଦରଜର ସମସ୍ୟାଟା ରହୁଛି, ତେବେ ତା ପାଇଁ ଆପଣ କ'ଣ କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ମୁଖ୍ୟତଃ ପାଞ୍ଚଟି ଏମିତି ଲାଇଫଷ୍ଟାଇଲର ଚେଞ୍ଜ ଆଣିବା କଥା କହିବି କିମ୍ବା ପାଞ୍ଚଟି ଏମିତି କାରଣ କହିବି, ଯାହାଦ୍ୱାରା କି ଆପଣ ଜାଣିପାରିବେ ଆପଣଙ୍କର କ'ଣ ଏମିତି ପ୍ରୋବ୍ଲେମ୍ ରହୁଛି, ଯେଉଁଥିରେ କି ଆପଣଙ୍କର ୟଙ୍ଗ ଏଜ୍ରେ ହିଁ ଏସବୁ ଅଣ୍ଟା ଦରଜର ସମସ୍ୟାଟା ଦେଖାଯାଉଛି। ଫାର୍ଷ୍ଟ ହେଉଛି, ଯଦି ଆପଣ ବହୁତ ନରମ ଗଦିରେ ଶୋଉଛନ୍ତି। ଅନେକ ବ୍ୟକ୍ତିମାନଙ୍କର ଅଭ୍ୟାସ ଅଛି, ମେଲ୍ ହୁଅନ୍ତୁ ବା ଫିମେଲ୍ ହୁଅନ୍ତୁ, ସେମାନେ ବହୁତ ନରମ ଗଦିରେ ଶୋଇବାକୁ ଚେଷ୍ଟା କରନ୍ତି ବା ତାଙ୍କର ଗୋଟେ ଆଜ୍ ୟୁଜୁଆଲ୍ ଅଭ୍ୟାସ ରହିଛି, ସେମାନେ ବହୁତ ନରମ ଗଦିରେ ଶୋଇବେ, ତାଙ୍କୁ ଭଲ ଲାଗେ, ତାଙ୍କୁ ଭଲ ନିଦ ବି ଆସେ। କିନ୍ତୁ ଧୀରେ ଧୀରେ କ'ଣ ହୁଏ ନା, ଏଇଟା ଆପଣଙ୍କ ଅଣ୍ଟାରେ ବି ପ୍ରେସର ପକାଏ। ଯେମିତିକି ଯଦି ଆପଣ ବହୁତ ଅଧିକା ନରମ ଗଦିରେ ଶୋଉଛନ୍ତି, ଆପଣ ଯେମିତି ବି ଶୁଅନ୍ତୁ ନା କାହିଁକି, ଆପଣ ଚିତ୍ ହେଇକି ଶୋଇଲେ, ଆପଣ ଲେଫ୍ଟ ସାଇଡ଼୍ ଶୋଇଲେ, ରାଇଟ୍ ସାଇଡ଼୍ ଶୋଇଲେ, ଯେମିତି ବି ଶୁଅନ୍ତୁ, ଯେଉଁ ପୋଜିସନରେ ଶୁଅନ୍ତୁ, ଆପଣଙ୍କର ସ୍ପାଇନାଲ୍ କର୍ଡ଼ ସବୁବେଳେ ବଙ୍କା ହେଇକି ରହିବ। ତା ଦ୍ୱାରା ହିଁ ଆପଣଙ୍କର ଅଣ୍ଟା ଦରଜର ସମସ୍ୟାଟା ଅଧିକ ବଢ଼ିଯାଏ। ଯଦି ସ୍ପାଇନାଲ୍ କର୍ଡ଼ ଆପଣଙ୍କର ଶୋଇବା ସମୟରେ ବଙ୍କା ହେଇକି ରହୁଛି, ତେବେ ସ୍ପାଇନାଲ୍ କର୍ଡ଼ରେ ଅଧିକ ପ୍ରେସର ପଡ଼ୁଛି। କାରଣ ଯେତେବେଳେ ଆପଣ ଶୋଉଛନ୍ତି, 6ରୁ 7 ଘଣ୍ଟା ଶୁଅନ୍ତୁ କିମ୍ବା 6ରୁ 8 ଘଣ୍ଟା ଭିତରେ ହିଁ ଆପଣ ଶୋଉଥିବେ ରାତିରେ, ଯଦି ସ୍ପାଇନାଲ୍ କର୍ଡ଼ ସେଥିରେ ଏତେ ସମୟ ବଙ୍କା ହେଇକି ରହିଲା, ତେବେ ନିଶ୍ଚୟ ଆପଣଙ୍କର ଅଣ୍ଟା ଦରଜର ସମସ୍ୟାଟା ହେବ। ଆଉ ଯଦି ଏଇ କାରଣଟା ଆପଣଙ୍କର ରହିଛି, ତେବେ ଯଦି ଆପଣ ଯେଉଁ ଗଦିରେ ଶୋଉଛନ୍ତି ତାକୁ ଏତେ ନରମ ଗଦିରେ ନ ଶୋଇକି ଟିକେ ଅଧିକ ସଫ୍ଟ ନ ହେଇଥିବ କିମ୍ବା ବେଶୀ ବି ଟାଣ ନ ହେଇଥିବ କିମ୍ବା ବେଶୀ ସଫ୍ଟ ନ ହେଇଥିବ, ଏପରି ଭାବରେ ଯଦି ଆପଣ ଶୋଉଛନ୍ତି, ଏମିତି ଗଦିରେ ଯଦି ଆପଣ ଶୋଉଛନ୍ତି, ଦେଖିବେ ନିଶ୍ଚୟ ଆପଣଙ୍କ ଅଣ୍ଟା ଦରଜର ସମସ୍ୟାଟା ଧୀରେ ଧୀରେ କମିବାକୁ ଲାଗିବ। ଆଉ ଯଦି ବି ଆପଣଙ୍କୁ ତଥାପି କମ୍ଫର୍ଟ ଲାଗୁନି, ତେବେ ଆପଣ ଗୋଟେ କାମ କରିପାରିବେ। ଆପଣଙ୍କର ମୁଣ୍ଡ ତଳେ ଯେଉଁ ତକିଆ ଦେଉଛନ୍ତି, ତାକୁ ଟିକେ ଉଞ୍ଚା ରଖନ୍ତୁ। ଏଥିରେ ଆପଣଙ୍କର ଯେଉଁ ସ୍ପାଇନାଲ୍ କର୍ଡ଼ ରହିଛି, ସେଇଟା ଟିକେ ସିଧା ହେଇକି ରହିବ ଏବଂ ଆପଣଙ୍କର ଅଣ୍ଟା ଦରଜର ସମସ୍ୟାଟା ଏତେ ଆଉ ହେବନି। ଯଦି ଆପଣ ଚାହୁଁଛନ୍ତି, ତେବେ ଗୋଟେ ପତଳା ତକିଆ କରିକି ଆପଣଙ୍କର ପିଠି ତଳେ ବ୍ୟାକ୍ ସାଇଡ଼୍ରେ ବି ଦେଇପାରିବେ। ତାହେଲେ ବି ଆପଣଙ୍କର ଅଣ୍ଟା ଦରଜର ସମସ୍ୟାଟା ଧୀରେ ଧୀରେ କମିବାକୁ ଲାଗିବ। ନମ୍ବର 2ରେ ଆସୁଛି, ଯଦି ଆପଣମାନେ ଫିମେଲ୍ ଅଛନ୍ତି ଆଉ ଆପଣମାନଙ୍କର ବହୁତ ଅଧିକା ହାଇ ହିଲ୍ ପିନ୍ଧିବାର ଅଭ୍ୟାସଟା ଅଛି, ତେବେ ଏଇ ଅଭ୍ୟାସଟାକୁ ଆପଣ ଚେଞ୍ଜ କରିଦିଅନ୍ତୁ। କାରଣ ଯେତେବେଳେ ଆପଣ ବହୁତ ଅଧିକା ହାଇ ହିଲ୍ ପିନ୍ଧୁଛନ୍ତି, ଆପଣଙ୍କର ଗୋଇଠି ସବୁବେଳେ ଉଞ୍ଚାରେ ରହିଲା, ଆପଣଙ୍କର ଟିପ୍ ମାନେ ପାଦର ଆଙ୍ଗୁଠି ତଳେ ରହିଲା, କିନ୍ତୁ ଆପଣଙ୍କର ଗୋଇଠି ବହୁତ ଉଞ୍ଚାରେ ରହିଲା। ଏଥିରେ ବି ଆପଣଙ୍କର ଯେଉଁ ବ୍ୟାକ୍ସ ରହିଛି ବା ସ୍ପାଇନାଲ୍ କର୍ଡ଼ ରହିଛି, ସେଥିରେ ବହୁତ ଅଧିକା ଫୋର୍ସ ଆପ୍ଲାଏ ହେଉଛି ବା ଚାଲିବା ବେଳେ, ଠିଆ ହେବା ବେଳେ ଆପଣ ବହୁତ ଅଧିକା ପ୍ରେସର ସେଥିରେ ଆପ୍ଲାଏ କରୁଛନ୍ତି ଠିଆ ହେବା ପାଇଁ। ନିଶ୍ଚୟ ଆପଣଙ୍କ ପାଦରେ ବି ଦରଜ ହେଉଥିବ, କିନ୍ତୁ ଆପଣ ଭାବୁଥିବେ ଏଇଟା ତ ଆଜିକାଲିର ଫ୍ୟାସନ୍ ହେଲାଣି, ଆମକୁ ତ ପିନ୍ଧିବାର ଅଛି। କିନ୍ତୁ ଏଇଟା ଯେ ଆପଣଙ୍କର ସ୍ପାଇନାଲ୍ କର୍ଡ଼ରେ କେତେ ମାତ୍ରାରେ ପ୍ରେସର ପକାଉଛି ବା ଫୋର୍ସ ପକାଉଛି, ଏଇଟା ଆପଣ ବୁଝୁନାହାନ୍ତି। ତେଣୁ ଯଦି ଏମିତି ଭାବରେ ଏଇ କାରଣ ଯୋଗୁଁ ଆପଣଙ୍କର ଅଣ୍ଟାରେ ସମସ୍ୟା ରହୁଛି, ତେବେ ନିଶ୍ଚୟ ଆପଣ ତାକୁ ଆଭଏଡ଼ କରିଦିଅନ୍ତୁ, ଫ୍ଲାଟ୍ ଚପଲ ପିନ୍ଧନ୍ତୁ, ଦେଖିବେ ଆପଣଙ୍କ ସମସ୍ୟାର ସମାଧାନ ଆପଣଙ୍କୁ ଏମିତି ବି ମିଳିଯିବ। ନମ୍ବର 3ରେ ଆସୁଛି, ଯଦି ଆପଣ ଗୋଟେ ସ୍ଥାନରେ ବହୁତ ଅଧିକ ସମୟ ବସୁଛନ୍ତି। ଏମିତି ବହୁତ ମେଲ୍ସ ଆଉ ଫିମେଲ୍ସ ଅଛନ୍ତି, ଯେଉଁମାନଙ୍କର ବି କାମ ଏମିତି ଅଛି ଯେ ସେମାନଙ୍କର ବହୁତ ଅଧିକା ବସିବାର ଅଛି, କିମ୍ବା ଘରେ ବି ଯଦି ସେମାନଙ୍କର କାମ ରହୁଛି, ତାଙ୍କର ବହୁତ ଅଧିକା ବସିବାଟା ହେଇଯାଉଛି। ଯଦି ଗୋଟେ ସ୍ଥାନରେ ଆପଣ ବହୁତ ଅଧିକା ସମୟ ବସିବେ, ଆପଣଙ୍କର ଅଣ୍ଟା, ବ୍ୟାକ୍ ବା ସ୍ପାଇନାଲ୍ କର୍ଡ଼ରେ ବହୁତ ଅଧିକା ପ୍ରେସର ପଡ଼ିବ ଏବଂ କର୍ଭ ହେଇକି ରହିବ। କର୍ଭ ହେଇକି ଯଦି ସବୁବେଳେ ରହୁଛି ଆପଣଙ୍କର ସ୍ପାଇନାଲ୍ କର୍ଡ଼ ବା ଆପଣଙ୍କର ଯେଉଁ ଅଣ୍ଟା ପାଖରେ ଯେଉଁ ସବୁ ବୋନ୍ସ ରହିଛି, ଯଦି ସବୁବେଳେ କର୍ଭ ହେଇକି ରହିଲା, ତେଣୁ ସେଥିରେ ଦରଜ ହେବାର ସମସ୍ୟାଟା ଅଧିକ ବଢ଼ିଯାଏ। ଆଉ ଟିନ୍ ଏଜର୍ମାନଙ୍କୁ ପ୍ରାୟତଃ ଏ ସମସ୍ୟାଟା ଏଥିପାଇଁ ଦେଖାଯାଏ ଯେ ସେମାନଙ୍କର ପାଠ ପଢ଼ିବା ପାଇଁ ସେମାନଙ୍କୁ ବହୁତ ଅଧିକା ସମୟ ବସିବାକୁ ପଡ଼େ। ତେଣୁ ଯଦି ଏପରି ଭାବରେ ଆପଣଙ୍କର ଅଣ୍ଟା ଦରଜର ସମସ୍ୟା ରହୁଛି, ତେବେ ଆପଣ ଗୋଟେ କାମ କରିପାରିବେ। ଯଦି ଆପଣଙ୍କର ବସିବାର କାମ ରହିଛି ବହୁତ ଅଧିକା, ଆପଣଙ୍କୁ 7ରୁ 8 ଘଣ୍ଟା ବସିବାକୁ ପଡ଼ିବ, କମ୍ପ୍ୟୁଟର ପାଖରେ କାମ ଅଛି କିମ୍ବା ଟିନ୍ ଏଜର୍ମାନଙ୍କର ପାଠ ପଢ଼ାର କାମ ଅଛି, ବହୁତ ଅଧିକା ବସିବାକୁ ପଡ଼ୁଛି ବହି ପାଖରେ, ତେବେ ମଝିରେ ମଝିରେ ଆପଣ ଟିକେ ଚଲାବୁଲା କରିନିଅନ୍ତୁ, ଟିକେ ରେଷ୍ଟ କରିନିଅନ୍ତୁ। ଯଦି ଆପଣ ମଝିରେ ମଝିରେ ଟିକେ ଚାଲି ବୁଲି ଆସୁଛନ୍ତି, ଦେଖିବେ ନିଶ୍ଚୟ ଆପଣଙ୍କ ଅଣ୍ଟାକୁ ବି ଟିକେ ରେଷ୍ଟ ମିଳିଯିବ ଏବଂ ଆପଣଙ୍କର ଯେଉଁ ଅଣ୍ଟା ଦରଜର ସମସ୍ୟା ରହିଛି, ସେଟା ବି ଆଉ ହେବନି। ନମ୍ବର 4ରେ ଆସୁଛି ଆପଣଙ୍କ ଶାରୀରିକ ପରିଶ୍ରମ କମ୍ ହେବା, ବା ଯାହାକୁ ଆମେ ଇଂଲିଶରେ ଫିଜିକାଲ ଆକ୍ଟିଭିଟି କହୁ। ବହୁତ ମେଲ୍ସ ଆଉ ଫିମେଲ୍ସ ଅଛନ୍ତି ଯେଉଁମାନଙ୍କର ଶାରୀରିକ ପରିଶ୍ରମ ବହୁତ କମ୍, ଯେମିତିକି ଯେଉଁମାନେ କମ୍ପ୍ୟୁଟର ପାଖରେ କାମ କରୁଛନ୍ତି, କଲ୍ ସେଣ୍ଟରରେ କାମ କରୁଛନ୍ତି କିମ୍ବା ଏମିତି କିଛି ଜବ୍ ତାଙ୍କର ଅଛି ଯେଉଁମାନଙ୍କର କି ବହୁତ ଅଧିକା ବସିବା କାମ ଆଉ ତାଙ୍କର କମ୍ପ୍ୟୁଟର ସାମ୍ନାରେ ହିଁ କାମ, ତାଙ୍କର ଫିଜିକାଲ ଆକ୍ଟିଭିଟି ଏତେ ହୁଏନି, କାରଣ ତାଙ୍କର କାମ ହିଁ ରହିଲା କେବଳ କମ୍ପ୍ୟୁଟର ପାଖରେ ବସିକି ଟାଇପିଂ କରିବେ। ଆହୁରି ବି ଯେଉଁ ଫିମେଲ୍ ମାନେ ଅଛନ୍ତି, ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ସେମାନେ ଘରେ ଯଦି ବି ତାଙ୍କର କିଛି କାମ ନାହିଁ, ବହୁତ କମ୍ କାମ ଅଛି, ତାଙ୍କର ଫିଜିକାଲ ଆକ୍ଟିଭିଟିଟା କମିଯାଉଛି। ଯଦି ବି ମେଡ଼୍ ଆସିକିନା କରୁଛି, ଘରେ ଅନ୍ୟାନ୍ୟ କାମ କରିଦେଉଛି ମେଡ଼୍, ସେଥିରେ ବି ତାଙ୍କର ଫିଜିକାଲ ଆକ୍ଟିଭିଟି କମିଯାଉଛି। ଯଦି ଆପଣଙ୍କର ଫିଜିକାଲ ଆକ୍ଟିଭିଟି ବହୁତ କମ୍ ରହିଲା ଏବଂ ଆପଣଙ୍କର ଚଲାବୁଲା ଏତେ ନାହିଁ, ଆପଣ କୌଣସି ଶାରୀରିକ ପରିଶ୍ରମ କଲେନି, ସେଥିରେ ବି ଆପଣଙ୍କର ଅଣ୍ଟା ଦରଜର ସମସ୍ୟାଟା ପ୍ରାୟ ଟାଇମ୍ ରହିବ। କାରଣ ଯେହେତୁ ଆପଣଙ୍କର ଆକ୍ଟିଭିଟି କିଛି ରହୁନି, ତେବେ ଆପଣଙ୍କ ବଡ଼ିର କିଛି ଏକ୍ସରସାଇଜ୍ ହେଲାନି। ତେଣୁ ଯଦି ପାରୁଛନ୍ତି, ଆପଣ ଯଦି ଦେଖୁଛନ୍ତି ଯେ ଆପଣଙ୍କର ଫିଜିକାଲ ଆକ୍ଟିଭିଟି ବହୁତ କମ୍ ରହିଛି, ଆପଣଙ୍କ ଘରେ ଏମିତି କିଛି କାମ ନାହିଁ ଯାହାଦ୍ୱାରା କି ଆପଣଙ୍କର ଶାରୀରିକ ପରିଶ୍ରମ ହେବ, କିମ୍ବା ଆପଣଙ୍କର ଏମିତି କିଛି ଜବ୍ ଅଛି ଯାହାଦ୍ୱାରା କି ଆପଣଙ୍କର ଶାରୀରିକ ପରିଶ୍ରମ ହେବ, ତେଣୁ ଆପଣ କିଛି ନା କିଛି ଏକ୍ସରସାଇଜ୍ କରନ୍ତୁ, କିଛି ନା କିଛି ଯଦି ପାରୁଛନ୍ତି ୱାକିଂ ବି କରନ୍ତୁ, ସେଟା ବି ଏକ୍ସରସାଇଜ୍। ତେଣୁ ଯଦି ଆପଣ ଫିଜିକାଲ ଆକ୍ଟିଭିଟି ପାଇଁ ଯଦି କିଛି ନା କିଛି ଏକ୍ସରସାଇଜ୍ କରୁଛନ୍ତି କିମ୍ବା ୱାକିଂ ବି କରୁଛନ୍ତି, ସେଟା ବି ବେଟର୍ ଏକ୍ସରସାଇଜ୍ ଆପଣଙ୍କର ଅଣ୍ଟା ପାଇଁ, ଅଣ୍ଟା ଦରଜ ପାଇଁ। ଆପଣ ସବୁବେଳେ ଚେଷ୍ଟା କରନ୍ତୁ କିଛି ନା କିଛି ଫିଜିକାଲ ଆକ୍ଟିଭିଟି ଯେମିତି ଆପଣଙ୍କର ରହୁ। ଘରେ କିଛି କାମ ନଥିଲେ ବି ଆପଣ ସେମିତି ବି ପାହାଚ ଉପରେ ଚଲାବୁଲା କରନ୍ତୁ, ସିଢ଼ିରେ ଚଢ଼ିବା ଓହ୍ଲେଇବା, ଅନ୍ୟାନ୍ୟ କାମ ରହିଛି। ଆପଣ ମେଡ଼୍କୁ ପଇସା ନ ଦେଇକି କାହିଁକି ମେଡ଼୍କୁ 500 1000 ଟଙ୍କା ଦେବେ? ତା ବଦଳରେ ଆପଣ ଯଦି ନିଜେ ଘର କାମ କରି ନେଉଛନ୍ତି, ଆପଣଙ୍କ ଫିଜିକାଲ ଆକ୍ଟିଭିଟି ବି ବଢ଼ିଲା, ପ୍ଲସ୍ ଆପଣଙ୍କର ଯେଉଁ ଅଣ୍ଟାର ଦରଜର ସମସ୍ୟା ରହୁଛି, ସେଟା ବି ଧୀରେ ଧୀରେ କମିବ। ନମ୍ବର 5ରେ ଆସୁଛି ସିଟିଂ ପୋଜିସନ୍ ଠିକ୍ ନ ହେବା। ବସିବାର ଯଦି ପୋଜିସନ୍ ଠିକ୍ ନ ହେଲା, ତେବେ ବି ଆପଣଙ୍କର ଅଣ୍ଟା ଦରଜର ସମସ୍ୟା ସବୁବେଳେ ରହିବ। କାରଣ ଦେଖନ୍ତୁ, ଯେତେବେଳେ ଆପଣ କୌଣସି ଜବ୍ କରୁଛନ୍ତି, କମ୍ପ୍ୟୁଟର ପାଖରେ ଏମିତି କିଛି ବସିବାର କାମ ଅଛି କିମ୍ବା ଦୋକାନ ଆପଣଙ୍କର ଅଛି, ସେଠି ଆପଣ ବହୁତ ସମୟ ବସୁଛନ୍ତି ଆଉ ସେଠି ଆପଣଙ୍କର ଯେଉଁ ବସିବାର ପୋଜିସନ୍ ରହିଛି, ସେଇଟା ଠିକ୍ରେ ରହୁନି। କେତେବେଳେ ଆପଣ ଏମିତି ରହିଲେ, କେତେବେଳେ ଆପଣ ଏମିତି ରହିଲେ, କେତେବେଳେ ଆପଣ କେଉଁ ପୋଜିସନରେ ରହୁଛନ୍ତି, ସେଇଟା ଆପଣଙ୍କର ବି ଧାରଣା ରହୁନି ଯେ ଆପଣ କେଉଁ ପୋଜିସନରେ ବସୁଛନ୍ତି। ଆଉ ଟିନ୍ ଏଜର୍ ମାନେ କ'ଣ କରନ୍ତି ନା, ବିଭିନ୍ନ ଢଙ୍ଗରେ ବସିକି ପାଠ ପଢ଼ନ୍ତି, ଯେମିତିକି କହୁଣୀକୁ ଭରା ଦେଇଦେଲେ, ଆଣ୍ଠୁ ମାଡ଼ିକି ବସିଲେ। ଏଇ ଯେଉଁ ବସିବାର ପୋଜିସନଟା ରହୁଛି, ଏଇଟା ହିଁ ଆପଣଙ୍କର ପ୍ରୋବ୍ଲେମ୍ କରୁଛି ଅଣ୍ଟା ଦରଜ ପାଇଁ। ଯଦି ଆପଣ ଠିକ୍ ପୋଜିସନରେ ନ ବସିବେ, ଆପଣଙ୍କର ଅଣ୍ଟାକୁ ସିଧା କରିକି ନ ବସିବେ, ତେବେ ନିଶ୍ଚୟ ଆପଣଙ୍କର ଅଣ୍ଟା ଦରଜର ସମସ୍ୟା ହେବ। ଆଉ ଆପଣ ଯଦି ଭାବୁଛନ୍ତି ଯେ ଆମର ତ କାମ ସେମିତିଆ, ଆମେ ଗୋଟେ ପୋଜିସନ୍ ନେଇକି ଅଣ୍ଟା ସିଧା କରିକି ଏତେ ସମୟ ବସିପାରିବୁନୁ, ତାହେଲେ ଠିକ୍ ଅଛି, ଆପଣ ମଝିରେ ମଝିରେ ଚଲାବୁଲା କରନ୍ତୁ, ନିଜର ପୋଜିସନ୍ ଚେଞ୍ଜ କରନ୍ତୁ, ସେଥିରେ ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ପ୍ଲସ୍ ଆପଣ ଯଦି କିଛି ନା କିଛି ମେଡ଼ିଟେସନ୍ କରୁଛନ୍ତି 10-15 ମିନିଟ୍, ସେଥିରେ ବି ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। କାରଣ ଯେତେବେଳେ ମେଡ଼ିଟେସନ୍ କରାଯାଏ, ଅଣ୍ଟାକୁ ସିଧା କରିକି ବସିକି ମେଡ଼ିଟେସନ୍ କରାଯାଏ। ଆଉ ସେଥିରେ ଯେତେବେଳେ ଆପଣଙ୍କର ଅଣ୍ଟା ସିଧା ହେଉଛି, ଯେଉଁ 10-15 ମିନିଟ୍ ଆପଣଙ୍କର ଅଣ୍ଟାଟା ସିଧା ହେଇକି ରହୁଛି, ସେଥିରେ ହିଁ ଆପଣଙ୍କର ଯେଉଁ ବଡ଼ିରେ ପଜିଟିଭ୍ ଏନର୍ଜି ଆସିଲା, ସେଇଟା ଆପଣଙ୍କୁ ବହୁତ ବେନିଫିଟ୍ ଦେବ। ଯଦି ଆପଣଙ୍କର ସବୁବେଳେ ବ୍ୟାକ୍ ପେନ୍ ରହୁଛି, ତେବେ ଆପଣଙ୍କର ବସିବାର ପୋଜିସନ୍ ଯଦି ଆପଣ ଚେଞ୍ଜ କରିପାରୁନାହାନ୍ତି, ଆପଣଙ୍କର ସେମିତି ଅଭ୍ୟାସ ହେଇଗଲାଣି କିମ୍ବା ଆପଣ ଏତେ ସମୟ ଗୋଟେ ପୋଜିସନରେ ବସିପାରିବେନି, ମେଡ଼ିଟେସନ୍ କରିବା ନିହାତି ଦରକାର 10ରୁ 15 ମିନିଟ୍। ଆ ଦ୍ୱାରା ବି ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ଏବେ ଜାଣିନେବା କିଛି ଉପଚାର। ଦେଖନ୍ତୁ, ଯଦି ଆପଣଙ୍କର ଏସବୁ କାରଣ ଭିତରୁ ଯେକୌଣସି ଗୋଟେ କାରଣ ଅଛି କିମ୍ବା ଆପଣଙ୍କର ଏମିତି କିଛି ଲାଇଫଷ୍ଟାଇଲ୍ ରହିଛି, ଆପଣଙ୍କୁ ଏ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ହିଁ ଅଛି, ତେବେ ବି ଯଦି କିଛି ମାତ୍ରାରେ ଆପଣ ଚେଞ୍ଜ କରିପାରୁଛନ୍ତି ଆପଣଙ୍କର ଅଭ୍ୟାସଟା, ଆପଣଙ୍କର ଲାଇଫଷ୍ଟାଇଲଟା, ଦେଖିବେ ନିଶ୍ଚୟ ଆପଣ ବେନିଫିଟ୍ ପାଇବେ। କିନ୍ତୁ ଆପଣ ଯଦି ଇନଷ୍ଟାଣ୍ଟ ବେନିଫିଟ୍ ପାଇବାକୁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ଇନଷ୍ଟାଣ୍ଟ ଆପଣଙ୍କର ଅଣ୍ଟାର ପେନ୍ ହେଉଛି ଆଉ ଆପଣ ସାଙ୍ଗେ ସାଙ୍ଗେ ନିହାତି ଦରକାର ଅଣ୍ଟାର ପେନ୍ଟା କମିବା, ଆପଣ କିଛି ରେମେଡ଼ି ଟ୍ରାଏ କରନ୍ତୁ। ଯେମିତିକି ଏଥିରେ ମୁଁ ଆପଣଙ୍କୁ ଛୋଟ ଛୋଟ ଦୁଇଟା ରେମେଡ଼ି କହିଦେଉଛି। ଆପଣ ସୋରିଷ ତେଲରେ ଶ୍ରୀ କର୍ପୂର ଅଳ୍ପ କିଛି ମାତ୍ରାରେ ମିଶାଇକି ତାକୁ ଆପଣଙ୍କ ଅଣ୍ଟାରେ ମାଲିସ କରନ୍ତୁ। ଦେଖିବେ ଆପଣ ବହୁତ ରିଲାକ୍ସ ଫିଲ୍ କରିବେ। ଦିନକୁ ଦୁଇଥର ଯଦି ଆପଣ ମାଲିସ କରୁଛନ୍ତି, ତେବେ ବହୁତ ଆପଣଙ୍କୁ ରିଲାକ୍ସ ମିଳିବ। ଆପଣଙ୍କ ଫ୍ୟାମିଲି ଭିତରେ ଆପଣ କାହାକୁ କୁହନ୍ତୁ ଯେ ଅଣ୍ଟାରେ ମାଲିସ କରିବା ପାଇଁ, କାରଣ ନିଜେ ଅଣ୍ଟାରେ ମାଲିସ କରିବାଟା ଏତେ ଇଜି ହୁଏନି। ଯଦି ଆପଣଙ୍କ ଫ୍ୟାମିଲିରେ ଆଉ କିଏ ଅଛନ୍ତି, ଆପଣ ତାଙ୍କୁ କୁହନ୍ତୁ। 10-15 ମିନିଟ୍ ଯଦି ଏପରି ଭାବରେ ଆପଣ ସୋରିଷ ତେଲରେ ଶ୍ରୀ କର୍ପୂର ମିଶାଇକି ମାଲିସ କରିଦେଉଛନ୍ତି, ତେବେ ବହୁତ ଆପଣଙ୍କୁ ରିଲାକ୍ସ ଫିଲ୍ ହେବ ଏବଂ ଇନଷ୍ଟାଣ୍ଟ ଆପଣଙ୍କୁ ରିଲାକ୍ସ ଫିଲ୍ ହେବ। ଆପଣଙ୍କ ଅଣ୍ଟା ଦରଜ ବି ଧୀରେ ଧୀରେ କମିଯିବ।
ନେକ୍ସଟ ଟିପ୍ ହେଲା, ଯଦି ଏଟା ଆପଣ ମାଲିସଟା କରିପାରୁନାହାନ୍ତି, ତେବେ ଆପଣ ଆଉ ଗୋଟେ କାମ କରିପାରିବେ। ଆପଣ ଗୋଟେ ମଗ୍ରେ କିଛି ଗରମ ପାଣି ନେଇଯାଆନ୍ତୁ। ଟିକେ ହାଲକା ଉଷୁମ ଠାରୁ ଅଧିକ କିଛି ଗରମ ହେବା ଦରକାର। ସେଥିରେ ଆପଣ 2 ଚାମଚ ପାଖାପାଖି ଲୁଣ ପକାଇଦେବେ। ଲୁଣ ପକାଇକି ଆପଣ ଗରମ ପାଣି ନେଇଯିବେ। ଗୋଟେ ସଫ୍ଟ ଟାୱଲ୍ ଆପଣ ସେଥିରେ ଡିପ୍ କରିବେ। ସେ ଟାୱଲ୍କୁ ଆପଣ ନେଇକି ଆପଣଙ୍କ ବ୍ୟାକ୍ ସାଇଡ଼୍ରେ ଭଲ ଭାବରେ ପ୍ରେସ୍ କରିକି ଧରିବେ। ପୁରା ଚିପୁଡ଼ିବେନି ତାକୁ। ଟାୱଲ୍ଟା ଡିପ୍ କରିକି ଭଲ ଭାବରେ ଚିପୁଡ଼ିବେନି, କାରଣ ଯଦି ବହୁତ ଅଧିକା ଚିପୁଡ଼ି ଦେବେ, କିଛି ବେନିଫିଟ୍ ଆପଣଙ୍କୁ ମିଳିବନି। ଅଳ୍ପ ମାତ୍ରାରେ ଚିପୁଡ଼ିବେ। ଅଳ୍ପ ମାତ୍ରାରେ ଚିପୁଡ଼ିକି ଆପଣ ନିଜେ ହିଁ ତାକୁ କରିପାରିବେ, କୌଣସି ଫ୍ୟାମିଲି ମେମ୍ବର ବି ଦରକାର ନାହିଁ। ଆପଣ ଦିନକୁ 2-3 ଥର ଏପରି ଭାବରେ ଯଦି ଟାୱଲ୍ରେ ଗରମ ପାଣି ଡିପ୍ କରିକି ଟାୱଲ୍କୁ ଚିପୁଡ଼ିକି ଆପଣ ଯଦି ହାଲକା ହାଲକା ସେକ ଦେଉଛନ୍ତି, ସେଥିରେ ବି ଆପଣଙ୍କୁ ଇନଷ୍ଟାଣ୍ଟ ରିଲିଫ୍ ମିଳିଯିବ। ସାଙ୍ଗେ ସାଙ୍ଗେ ପେନ୍ଟା କମିଯିବ। ଆଉ ଧୀରେ ଧୀରେ ବି ଯେଉଁ ଲୁଣ ପଡ଼ିଛି, ସେଇଟା ଆପଣଙ୍କୁ ବେନିଫିଟ୍ ଦେବ। ଆପଣଙ୍କର ଯେଉଁ ବୋନ୍ସରେ ପେନ୍ ରହୁଛି, ଆପଣଙ୍କ ଅଣ୍ଟା ଦରଜ ସବୁବେଳେ ରହୁଛି, ସେଟା କମେଇବା ପାଇଁ ଆପଣଙ୍କୁ ବହୁତ ରିଲାକ୍ସ ଦେବ। ଏବଂ ଧୀରେ ଧୀରେ ଆପଣଙ୍କୁ ସେଇଟା ଲାଗିବ ଯେ ଯେତେବେଳେ ଆପଣ 3ରୁ 4 ଦିନ ରେଗୁଲାର କରିଦେଉଛନ୍ତି, ଆପଣଙ୍କର ଅଣ୍ଟା ଦରଜ ବି କମିଯିବ। ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ ଯେ କେଉଁ କାରଣ ଯୋଗୁଁ ଆପଣମାନଙ୍କର ୟଙ୍ଗ ଏଜ୍ରେ ହିଁ ଅଣ୍ଟା ଦରଜର ସମସ୍ୟା ରହୁଛି। ବିଶେଷ କରି ଟିନ୍ ଏଜର୍ ମାନେ ଆଉ 30+ ଏଜ୍ରେ ଯେଉଁ ଅଣ୍ଟା ଦରଜର ସମସ୍ୟା ରହୁଛି, ତାର ଲାଇଫଷ୍ଟାଇଲ୍ ଏବଂ ଆପଣଙ୍କ ଅଭ୍ୟାସ କେମିତି ତା ଉପରେ ପ୍ରଭାବ ପକାଉଛି। ଆଉ ଛୋଟ ଛୋଟ ଦୁଇଟା ଟିପ୍ସ ବି ଆପଣ ଜାଣିଲେ, ଯେଉଁଟାକି ଆପଣଙ୍କୁ ବହୁତ ଅଧିକା ବେନିଫିଟ୍ ଦେଇପାରିବ ଅଣ୍ଟା ଦରଜ ପାଇଁ। ଯଦି ବି ଆପଣ ରେମେଡ଼ି ଟ୍ରାଏ କରୁଛନ୍ତି, ଯଦି ବି ଆପଣ କୌଣସି ଟିପ୍ସକୁ ଫଲୋ କରୁଛନ୍ତି, ପ୍ରଥମେ ଆପଣ କାରଣ ବିଷୟରେ ଜାଣି ନିଅନ୍ତୁ ଯେ କେଉଁ କାରଣ ଯୋଗୁଁ ଆପଣଙ୍କର ଏସବୁ ସମସ୍ୟା ରହୁଛି। ଯଦି ଆପଣ ସେଇ କାରଣକୁ ହିଁ ବନ୍ଦ କରିଦେଉଛନ୍ତି, ଯଦି ଆପଣ ନିଜର ଅଭ୍ୟାସକୁ ହିଁ ବନ୍ଦ କରିଦେଉଛନ୍ତି, ଦେଖିବେ ନିଶ୍ଚୟ ଆପଣ ରେମେଡ଼ି କରିବା ସହିତ ବହୁତ କମ୍ ସମୟରେ ହିଁ ଇଫେକ୍ଟ ପାଇବେ ଏବଂ ବେନିଫିଟ୍ ପାଇବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲନ୍ତୁ ନାହିଁ। ଲାଷ୍ଟରେ ଗୋଟେ ରିକ୍ୱେଷ୍ଟ, ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ ମୋ ଚ୍ୟାନେଲରେ ଆପଣ ଏହିପରି ହେଲ୍ଥ ଟିପ୍ସ ପାଇପାରିବେ। ଆଜି ପାଇଁ ଏତିକି।